ନମସ୍କାର। ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଦୂରଦର୍ଶନର ଏହି ସ୍ୱତନ୍ତ୍ର ପ୍ରସ୍ତୁତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଦ୍ୟାଶ୍ରୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଜାନୁଆରୀ ମାସର 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଥାଏ, ଯେଉଁଥିରେ ଚାଷୀ ଭାଇମାନଙ୍କୁ ଆହୁରି ସଚେତନ କରାଯାଇଥାଏ, ଜଳର ଅପଚୟ ନକରି କିଭଳି ଭାବରେ ଏହାର ସଦୁପଯୋଗ କରାଯାଇପାରିବ, ସୁବିନିଯୋଗ କରାଯାଇପାରିବ ଏବଂ ନିଜର ଆୟକୁ ମଧ୍ୟ ସେମାନେ ବଢ଼ାଇ ପାରିବେ, ଉତ୍ପାଦନକୁ ବୃଦ୍ଧି କରିପାରିବେ। ତେବେ ଜଳ ହେଉଛି କୃଷିର ଆଧାର, ଏହା କହିବା ବାହୁଲ୍ୟ ମାତ୍ର। ଜଳ ବିନା ଆମେ ଚାଷ କାର୍ଯ୍ୟର ପରିକଳ୍ପନା ମଧ୍ୟ କରିପାରିବା ନାହିଁ। ଠିକ୍ ସମୟରେ, ଠିକ୍ ପରିମାଣରେ ଏବଂ ଠିକ୍ ଫସଲ ପାଇଁ କିଭଳି ଭାବରେ ଜଳର ସୁବିନିଯୋଗ ହୋଇପାରିବ ଏବଂ ଜଳର ସଦୁପଯୋଗ କରି ଫସଲ ବିବିଧକରଣ ଏବଂ ତା ସହିତ କିଭଳି ଭାବରେ ଉତ୍ପାଦନକୁ ବୃଦ୍ଧି କରାଯାଇପାରିବ, ସେ ସବୁ ସମ୍ପର୍କରେ ଆଜିର ଆମର ଆଲୋଚନା ରହିଛି। ଆଲୋଚନାରେ ସାମିଲ ହୋଇଛନ୍ତି ବିଶେଷଜ୍ଞଗଣ, ସ୍ୱାଗତ କରିବା ସେମାନଙ୍କୁ ଏବଂ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ରହିଛନ୍ତି ଇଞ୍ଜିନିୟର ଲିଙ୍ଗରାଜ ଗୌଡ଼, ସର୍ବୋଚ୍ଚ ଯନ୍ତ୍ରୀ, ଯୋଜନା ଏବଂ ପରିକଳ୍ପନା, ଜଳ ସମ୍ପଦ ବିଭାଗ, ଓଡ଼ିଶା। ଆମ ସହିତ ଅଛନ୍ତି ଇଞ୍ଜିନିୟର ଅବିନାଶ ରାଉଳ, ମୁଖ୍ୟ ଯନ୍ତ୍ରୀ, ଜଳ ନିକାଶ, ଜଳ ସମ୍ପଦ ବିଭାଗ, ଓଡ଼ିଶା। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଷୀ ଭାଇମାନଙ୍କ ପାଖରେ ଅନେକ ତଥ୍ୟ ପହଞ୍ଚିବ, କେବଳ ଜଳର ସୁପରିଚାଳନା ନେଇ ନୁହେଁ, ସେମାନଙ୍କର ଆୟ କିଭଳି ଭାବରେ ବୃଦ୍ଧି ହୋଇପାରିବ, ଉତ୍ପାଦନ କିଭଳି ଭାବରେ ବୃଦ୍ଧି ହୋଇପାରିବ, ଏହା ଆମର ମୁଖ୍ୟ ଦିଗ ରହିବ ଆଲୋଚନାର। ଆଲୋଚନା ଆରମ୍ଭ କରିବା। ସାର୍, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ବର୍ତ୍ତମାନ ପରିସ୍ଥିତିରେ ଜଳର ଚାହିଦା ଏବଂ ସୁପରିଚାଳନାର କ'ଣ ଆବଶ୍ୟକତା ରହିଛି?
ଦେଖନ୍ତୁ, ଜଳ ହିଁ ଜୀବନ। ଆମେ ଜାଣିଛେ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବିନା ସୃଷ୍ଟି ଅସମ୍ଭବ। ସେପରି ଚାଷ, ଆପଣ ଯାହା କହିଲେ, ଚାଷ ତ ଜଳ ବିନା, ଜଳ ହେଉଛି ମୁଖ୍ୟ ଉପାଦାନ ଚାଷର। ଜଳ, ବାୟୁ, ଉତ୍ତାପ, ସାର, ଏଇ ମେନ୍ ଚାରୋଟି ଉପାଦାନକୁ ନେଇକି ଚାଷ କରାଯାଏ। ତେଣୁ ଜଳ ବର୍ତ୍ତମାନ କ'ଣ ହେଇଛି, ଆମର ଜନସଂଖ୍ୟାର ଯଥେଷ୍ଟ ବୃଦ୍ଧି ଘଟିଛି, ବହୁତ କଳକାରଖାନାର ଆବଶ୍ୟକତା ହେଉଛି ଏବଂ ବୃଦ୍ଧି ଘଟୁଛି, ଜୀବନଶୈଳୀର ମଧ୍ୟ ଯଥେଷ୍ଟ ଉନ୍ନତି ଘଟିଛି।
କହିପାରିବା ଜଳର ଚାହିଦା ବଢ଼ିବାରେ ଲାଗିଛି ଏବଂ ଅଭାବ ମଧ୍ୟ ଦେଖାଯାଉଛି।
ଏସବୁ ଦୃଷ୍ଟିରୁ ଜଳର ଚାହିଦା ବଢ଼ି ବଢ଼ି ଚାଲିଛି।
ହୁଁ ହୁଁ
ଏପଟେ ଦେଖିବା ଯଦି ଆମର ଜଳବାୟୁର ପରିବର୍ତ୍ତନ ଏବଂ ତାର କୁପ୍ରଭାବରେ ଜଳର ଅନିୟମତା, ଜଳ ବୃଷ୍ଟି, ଯେଉଁ ବର୍ଷାର ଅନିୟମତା ଦେଖାଯାଇଛି, ଜଳର ପରିମାଣ ଆସ୍ତେ ଆସ୍ତେ ସାରା ଦୁନିଆରେ କମିବାରେ ଲାଗିଛି।
ହୁଁ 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 ଆଜ୍ଞା ଆଜ୍ଞା।
ତେଣୁ ଜଳର ସୁପରିଚାଳନା ଯଥେଷ୍ଟ ଆବଶ୍ୟକତା ରହିଛି। ଆମର ସମସ୍ତେ ସଚେତନ ହୋଇ ଜଳକୁ ଯଦି ସୁବିନିଯୋଗ ନ କରିବା, ଭବିଷ୍ୟତରେ ହୁଏତ ଆମେ ଅସୁବିଧା ଭୋଗ କରିବା।
ନିହାତି ଭାବରେ, ନିହାତି ଭାବରେ ଭବିଷ୍ୟତ ପିଢ଼ି ପାଇଁ କିଭଳି ଭାବରେ ଆମେ ଜଳ ସଞ୍ଚୟ କରିପାରିବା ଏବଂ ଜଳର କିଭଳି ଭାବରେ ଅପଚୟ ନ ହେବ, ସେ ସବୁ ସମ୍ପର୍କରେ ଆଜିର ଆଲୋଚନା ରହିଛି। ସେହି ପରିପ୍ରେକ୍ଷୀରେ ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କୃଷିରେ ଜଳର ସୁବିନିଯୋଗ ସମ୍ପର୍କରେ ଚାଷୀ ଭାଇମାନଙ୍କୁ ଟିକେ ଅଧିକ ବୁଝେଇ କହିବେ ଏବଂ ଓଡ଼ିଶା ପରିପ୍ରେକ୍ଷୀରେ କିଭଳି ଭାବରେ ଏହି ଜଳର ବଣ୍ଟନ ବ୍ୟବସ୍ଥା ରହିଛି?
କୃଷିରେ ଜଳର ବିନିଯୋଗ କୃଷକମାନଙ୍କ ସହଭାଗିତା ଦ୍ୱାରା ଅସମ୍ଭବ।
ଆଜ୍ଞା
ଓଡ଼ିଶାରେ ଆମର ଯେତିକି ପ୍ରାୟ ଚାଷ ଜମିର ପରିମାଣ ଅଛି, ବର୍ତ୍ତମାନ ପ୍ରାୟ 62 ଲକ୍ଷ ହେକ୍ଟର ପାଖାପାଖି ଚାଷ ଜମି ଆମ ପାଖରେ ଅଛି। ତା ଦେହରୁ ପ୍ରାୟ 29 ଲକ୍ଷ ହେକ୍ଟର ହେଉଛି ଢିପ ଜମି ବା ଉଚ୍ଚା ଜମି।
ଆଜ୍ଞା ଆଜ୍ଞା ହୁଁ ହୁଁ
ମଧ୍ୟମ କିସମର ଜମି ହେଉଛି ପ୍ରାୟ 17 ଲକ୍ଷ ହେକ୍ଟର ବା 28%, ଆଉ ଖାଲ ଜମି ହେଉଛି ପ୍ରାୟ 15 ଲକ୍ଷ ହେକ୍ଟର ବା 25%।
ହୁଁ ହୁଁ ଆଜ୍ଞା
ଏଇ ଯେଉଁ 47% ଢିପ ଜମି ରହିଲା, ଏଇ ଆଉ ଖାଲ ଜମି ଆଉ ମଧ୍ୟମ ଜମି ପାରମ୍ପରିକ ଚାଷ ପଦ୍ଧତି ଦ୍ୱାରା ଆମ କୃଷକମାନେ ବା ଚାଷୀ ଭାଇମାନେ ଚାଷ କରିଥାନ୍ତି ଆଉ ସେମାନେ ଆମକୁ ଫସଲ ଦେଇଥାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇ ପାରମ୍ପରିକ ପଦ୍ଧତିରେ ଚାଷ କଲାବେଳେ ଯାହା ବର୍ଷା ଜଳ ଆସେ ସେଥିରେ ସେମାନେ ଚାଷ କରନ୍ତି, ବା ଆମେ ଯେଉଁଟା ଇରିଗେସନ୍ ଦେଉ ବା ଜଳସେଚନ କରୁ ସେଥିରେ ବି ସେମାନେ ଚାଷ କରନ୍ତି।
ଆଜ୍ଞା ହୁଁ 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 ଆଜ୍ଞା
ତେଣୁ ବର୍ଷା ଜଳର ସୁପରିଚାଳନା ବି ଦରକାର ଯେଉଁଠି ଇରିଗେସନ୍ ନାହିଁ, ଏବଂ ଇରିଗେସନ୍ ବା ଆମେ ଯେଉଁ ଜଳସେଚନ ପାଇଁ ଯେଉଁ ଜଳ ଯୋଗାଉଛୁ ତାର ବି ସୁପରିଚାଳନା ଦରକାର।
ହୁଁ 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 ଆଜ୍ଞା
ଏ ଦୁଇଟା ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଏତିକି କହିପାରିବା, ଆମର ଯେଉଁ ଜଳସେଚିତ ଜମିର ପରିମାଣ ବର୍ତ୍ତମାନ ଆମେ ଆମର ତଥ୍ୟ ଆଧାରରେ କହୁଛୁ ପ୍ରାୟ 50 ଲକ୍ଷ ହେକ୍ଟରକୁ ଜଳକୁ ଜଳସେଚକ୍ଷମ କରେଇଛୁ ଜମି। ତା ଦେହରୁ ପ୍ରାୟ 30 ଲକ୍ଷ ହେକ୍ଟର ଆମେ ଖରିଫ ଚାଷ କରୁଛୁ, ଆଉ ରବି ଯେଉଁ ଆମେ 23 ଲକ୍ଷ ହେକ୍ଟର ପ୍ରାୟ ସେଚକ୍ଷମ କରେଇଛୁ, ତା ଦେହରୁ ପ୍ରାୟ 17 ଲକ୍ଷ ହେକ୍ଟରରେ ଆମେ ରବି ଚାଷ କରୁଛୁ।
ହୁଁ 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 ଆଜ୍ଞା ଆଜ୍ଞା
ଏଇ ଯେଉଁ ଦୁଇଟା ଖରିଫ ଆଉ ରବି ଚାଷ କଲା ସମୟରେ ଆମେ ଯଦି ଜଳର ପରିଚାଳନା କରିବା, ସୁପରିଚାଳନା କରିବା, ଯେଉଁଟାକି ଆବଶ୍ୟକତା ଆପଣ ପଚାରିଲେ, ଓଡ଼ିଶା ପରିପ୍ରେକ୍ଷୀରେ ଏତିକି କହିବା ଯେ ଆମର ଯେଉଁ ଯେଉଁ ଜମି ଆମେ ବୃହତ୍ ମଧ୍ୟମ ଆମର ପ୍ରକଳ୍ପମାନଙ୍କ ଦ୍ୱାରା ହେଉ, କ୍ଷୁଦ୍ର ପ୍ରକଳ୍ପମାନଙ୍କ ଦ୍ୱାରା ହେଉ ଏବଂ ଲିଫ୍ଟ ବା ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକ ଦ୍ୱାରା ହେଉ ଏବଂ ଆଉ ଗୋଟେ ମେଗାଲିଫ୍ଟ ପ୍ରକଳ୍ପ ଦ୍ୱାରା ହେଉ, ଆମେ ଜଳସେଚନର ସୁବିଧା ଯୋଗାଇ ଦେଉଛୁ।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା।
ଆମେ ପ୍ରାୟ ଅକ୍ଟୋବର ମାସ ପର୍ଯ୍ୟନ୍ତ ଆମେ ବର୍ଷାର ପାଣି ପାଇଥାଉ। ସେ ସମୟରେ ଯଦି କେବେ ବୃଷ୍ଟିପାତର ଫରକ ବେଶୀ ଦିନ ରହେ, ଆମକୁ ଜଳ ଯୋଗାଣ କରିବାକୁ ପଡ଼େ।
ହୁଁ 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 ହୁଁ
କିନ୍ତୁ ଅକ୍ଟୋବର ପରେ ଯେତେବେଳେ ବର୍ଷା ଆସେ ନାହିଁ, ଯେତେବେଳେ ଗର୍ଭଧାରଣ ସମୟ, ଫୁଲ ଉଡ଼େଇବା ସମୟ, ଅନିୟମିତତା ମାନେ ବର୍ଷା ଆଉ ନଥାଏ ପ୍ରାୟ, ସେ ସମୟରେ ପରିଚାଳନା ଯଦି ଆମେ ଜଳକୁ ସଞ୍ଚୟ କରିକି ରଖିଥିବା, ସେଇ ସମୟରେ ଆମେ ତାକୁ ଉପଯୋଗ କରିବା।
ଯେତେବେଳେ ଅନିୟମିତତା ଦେଖାଯାଏ। ଆଜ୍ଞା। ନଥାଏ। ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ଏଗୁଡ଼ାକ ଆମ ଇରିଗେସନ୍ ପଦ୍ଧତିରେ ବା ଯେଉଁଠି ଇରିଗେସନ୍ ଆମେ ଦେଉଛେ, ସେମିତି ଯେଉଁ ଚାଷୀ ଭାଇମାନଙ୍କ ପାଖରେ ଇରିଗେସନ୍ ପହଞ୍ଚି ପାରିନାହିଁ, ସେମାନେ ବୃଷ୍ଟି ଜଳକୁ ଯଦି ସଞ୍ଚୟ କରିକି ରଖିପାରିବେ ତାଙ୍କ ପାଖରେ ତାଙ୍କର ପାରମ୍ପରିକ ମାଧ୍ୟମରେ, ସେମାନେ ବି ତାର ପରିଚାଳନା କରି ତାର ଉପଯୋଗ ପାଇପାରିବେ।
ଆଜ୍ଞା ଆଜ୍ଞା। ନିହାତି ଆଜ୍ଞା।
ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ବୃଷ୍ଟି ଜଳ ହେଉ ବା ଆମର ଜଳସେଚନ ପାଇଁ ଯେଉଁ ଜଳ ଆମେ ପ୍ରକଳ୍ପମାନଙ୍କ ମାଧ୍ୟମରେ ଦେଉଛୁ, ତାର ସୁପରିଚାଳନା ନିତାନ୍ତ ଆବଶ୍ୟକ ଚାଷୀ ଏବଂ ଚାଷୀ ମାନେ କୃଷକ ଏବଂ କୃଷିର ଉନ୍ନତି ପାଇଁ।
ନିହାତି ଭାବରେ ଯେପରିକି ଆପଣ କହିଲେ, ଜଳର ସୁପରିଚାଳନା ପାଇଁ ଚାଷୀ ଭାଇମାନଙ୍କର ଭାଗିଦାରୀ ନିହାତି ଭାବରେ ଆବଶ୍ୟକ, ସେମାନେ ସଚେତନ ହେବା ଆବଶ୍ୟକ ଏବଂ ଏଇ ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ, ତାହାର ମୁଖ୍ୟ ଉଦ୍ଦେଶ୍ୟ ହିଁ କିଭଳି ଭାବରେ ଚାଷୀ ଭାଇମାନଙ୍କୁ ଆମେ ଏ ଦିଗରେ ଅଧିକ ସଚେତନ କରାଇ ପାରିବା। ସେହି ପରିପ୍ରେକ୍ଷୀରେ ଆଲୋଚନାକୁ ଅଧିକ ଆଗକୁ ବଢ଼େଇବା। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସ୍ୱଳ୍ପ ଜଳର ଉପଯୋଗ କରି କିଭଳି ଭାବରେ ଚାଷୀ ଭାଇମାନେ ଅଧିକ ଆୟ କରିପାରିବେ? ଉତ୍ପାଦନ ବଢ଼ିଲେ ହିଁ ଆୟ ବଢ଼ିପାରିବ, ତେଣୁ ଉତ୍ପାଦନ କିଭଳି ଭାବରେ ବଢ଼ାଇ ପାରିବେ, ସିଧାସଳଖ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ଜଳର ଆବଶ୍ୟକତା ନିଶ୍ଚୟତଃ ଅଛି ଚାଷ ପାଇଁ, କିନ୍ତୁ ଜଳ ଯେ ସଦାବେଳେ ରହିବ ଏବଂ ସଦାବେଳେ ଆର୍ଦ୍ରତା, ତାର ଗୋଟେ ଆର୍ଦ୍ରତା ଅଛି, ମୃତ୍ତିକା ଆର୍ଦ୍ରତା, ଯେଉଁଟାକି ଇଂଲିଶରେ ସଏଲ୍ ମଏଶ୍ଚର ଆମେ କହୁଛେ।
ଆଜ୍ଞା। ହୁଁ ହୁଁ ହୁଁ
ଜଳର କ'ଣ କେଉଁ ଚାଷ ପାଇଁ କେତେ ପ୍ରକାର ପାଣି, କେତେ ଆବଶ୍ୟକ ରହିଛି ପାଣି ଏବଂ ମୃତ୍ତିକା ଆର୍ଦ୍ରତାଟା ଆମେ ରଖିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ବହୁ ସମୟରେ ଆମର ଚାଷୀ ଭାଇମାନେ ଭାବୁଛନ୍ତି ଯେ ଯଥେଷ୍ଟ ମାତ୍ରାରେ ପାଣି ଦେଇଦେଲେ ପୁଣି ଯଥେଷ୍ଟ ହୁଏତ ଫଳ ଫସଲ ଉତ୍ପାଦନ ଅମଳ ହେଇପାରିବ।
ହୁଁ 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 ଫସଲ ଉତ୍ପାଦନ ହୋଇପାରିବ। ଆଜ୍ଞା ଆଜ୍ଞା। ହୁଁ ହୁଁ କିନ୍ତୁ କେଉଁ ଫସଲ ପାଇଁ କେତିକି ମାତ୍ରାରେ ଜଳର ଆବଶ୍ୟକତା ରହିଛି, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ।
ହଁ, ତେଣୁ ଆମର ଧାନ, ଆମର ତ ଚାଷୀମାନେ ମୁଖ୍ୟତଃ ପାରମ୍ପରିକ ପଦ୍ଧତିରେ ଧାନ ଚାଷରେ ଅଭ୍ୟସ୍ତ ଏବଂ ଆମେ ଖରିଫ ଋତୁରେ ବି ଧାନ ଚାଷ କରିଥାଉ, ରବି ଋତୁରେ ବି ଧାନ ଚାଷ କରିଥାଉ।
ଆଜ୍ଞା। ହୁଁ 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 ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ତେଣୁ ଧାନରେ ଆମର ଦେଖାଯାଉଛି ପ୍ରାୟ ଯେଉଁଟା 90 ଦିନିଆ ଧାନ, ସେଥିରେ ପ୍ରାୟ 80ରୁ 90 ସିଏମ୍ର ପାଣି ଦରକାର ପଡ଼ୁଛି।
ଆଜ୍ଞା ଆଜ୍ଞା।
ତେଣୁ ଇଏ ଗୋଟେ ଅଧିକ ପାଣି ବ୍ୟବହାର କରିବା ଶସ୍ୟ ବା ଚାଷ।
ହୁଁ ହୁଁ ହୁଁ
ତେଣୁ ଗହମ 35ରୁ 40 ସେଣ୍ଟିମିଟର ପାଣି ଦରକାର ପଡ଼ୁଛି। ଚିନାବାଦାମରେ 45ରୁ 55 ସିଏମ୍ ପାଣି ଦରକାର ପଡ଼ୁଛି। ମକା କର୍ଣ୍ଣରେ କମ୍ ପାଣି ଦରକାର ପଡ଼ୁଛି। ମାଣ୍ଡିଆରେ 35ରୁ 40 ସିଏମ୍ ପାଣି ଦରକାର ପଡ଼ୁଛି। ତେଣୁ ଆମେ ଦେଖିବେ ଆମର ଯେଉଁ କ୍ୟାସ୍ କ୍ରପ୍ ଅଛି, ଯେଉଁଟାକି ଅର୍ଥକାରୀ ଫସଲ, ସେଥିରେ ପ୍ରାୟତଃ କହିବାକୁ ଗଲେ କମ୍ ପାଣି ଦରକାର ଏବଂ ସେଥିର ତାର ଉତ୍ପାଦନ ଅଧିକ ହେଇଥାଏ ଏବଂ ତାର ଅଧିକ ଆୟ ଚାଷୀମାନଙ୍କୁ ମିଳିଥାଏ।
ହୁଁ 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 ନିହାତି। ଆଜ୍ଞା ଆଜ୍ଞା।
ତେଣୁ ଆମେ ବର୍ତ୍ତମାନ ଯେହେତୁ ଆମେ ଅଲରେଡ଼ି ଡିସ୍କସନ୍ କଲେଣି ଯେ ପାଣିର ପରିମାଣ ଆସ୍ତେ ଆସ୍ତେ କମିଯାଉଛି, ତେଣୁ ଅଳ୍ପ ପାଣି ବ୍ୟବହାର କରି ମୋର୍ କ୍ରପ୍ ପର୍ ଡ୍ରପ୍, ଭାରତ ସରକାର ବର୍ତ୍ତମାନ ଆହ୍ୱାନ ଦେଇଛନ୍ତି ମୋର୍ କ୍ରପ୍ ପର୍ ଡ୍ରପ୍, ତାମାନେ ଗୋଟେ ଗୋଟେ ବୁନ୍ଦା ବୁନ୍ଦା ପାଣିରେ ଆପଣ ଅଧିକ ଫସଲ ଉତ୍ପାଦନ କରନ୍ତୁ।
ହୁଁ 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 ଆଜ୍ଞା। ଆଜ୍ଞା।
ତା ପାଇଁ ଆମର ଜଳର ସୁବିନିଯୋଗ କରି ଯେତେବେଳେ ଜଳର ଆବଶ୍ୟକତା ଅଛି ସେତେବେଳେ ହିଁ ଜଳ ବ୍ୟବହାର କରିବା।
ଆଜ୍ଞା।
ରୁଟ୍ ଜୋନ୍ରେ ଆମେ ଜଳର ଯେତିକି ଆବଶ୍ୟକତା ସେତିକି ହିଁ ଦେବା, ଅଯଥା ପାଣି ଅପଚୟ ନକରି ତାକୁ ସଞ୍ଚୟ କରିବା, ତା ଦ୍ୱାରା ଆମେ ଅଧିକ ଉତ୍ପାଦନ କରିବା।
ହୁଁ ହୁଁ ନିହାତି ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଚାଷୀ ଭାଇମାନଙ୍କ ପାଇଁ। କେବଳ ଶସ୍ୟ ଜାତୀୟ ଫସଲ ଉତ୍ପାଦନ ଉପରେ ଧ୍ୟାନ ନ ଦେଇ କିଭଳି ଭାବରେ ଅର୍ଥକାରୀ ଫସଲ ମଧ୍ୟ ଆପଣ ଚାଷ କରିପାରିବେ, ଅର୍ଥାତ୍ ପନିପରିବା, ଛତୁ ଚାଷ, ଏସବୁ ଦିଗରେ ମଧ୍ୟ ଆଜିର ଆଲୋଚନାରେ ଆମେ ଅଧିକ ଜାଣିବା, ଫସଲ ବିବିଧୀକରଣ ସମ୍ପର୍କରେ ଅଧିକ କଥା ହେବା। କିନ୍ତୁ ବର୍ତ୍ତମାନ ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଜଳର ସୁପରିଚାଳନା କିଭଳି ଭାବରେ ଚାଷୀ ଭାଇମାନେ କରିପାରିବେ ଏବଂ କେଉଁ ଦିଗରେ ସେମାନେ ସଚେତନ ରହିବା ଆବଶ୍ୟକ?
ସାର୍ ଯେମିତି କହିଲେ ଯେ ଜଳ ସବୁ ଜୀବଜଗତ ହେଉ, ନିର୍ଜୀବ ବସ୍ତୁ ହେଉ, ତା ପାଇଁ ଜଳର ଆବଶ୍ୟକତା ରହିଛି।
ହୁଁ ହୁଁ ଆଜ୍ଞା। ନିହାତି
ଆମେ ଖାଦ୍ୟ ଶସ୍ୟ ଉତ୍ପାଦନ ଠାରୁ ଆରମ୍ଭ କରି ଆମ ନିଜର ବ୍ୟବହାରଠୁ ଆରମ୍ଭ କରି ଆମେ ଯଦି କେଉଁ ଜିନିଷ ଆମର କଳକାରଖାନାରେ ପ୍ରସ୍ତୁତ କରୁଛୁ, ତା ଦେହରେ ବି ଜଳର ଆବଶ୍ୟକତା ରହିଛି।
ନିହାତି ଭାବରେ ଜଳ ବିନା ଜୀବନର ପରିକଳ୍ପନା କରାଯାଇପାରିବ ନାହିଁ।
ତେଣୁ ଜଳ
ଆଜ୍ଞା।
ଜୀବନ ଜୀବିତ ବସ୍ତୁ ଏବଂ ନିର୍ଜୀବ ବସ୍ତୁ ଦୁଇ ଜଣଙ୍କ ପାଇଁ, କିନ୍ତୁ ଜଳର ଅପଚୟକୁ ଯଦି ଆମେ ବନ୍ଦ କରିପାରିବା, ବିଭିନ୍ନ ଭାବରେ ଆମେ ଜଳର ଅପଚୟ କରୁଛେ।
ହୁଁ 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 ହୁଁ
ଯଦି କୃଷି କ୍ଷେତ୍ରରେ ଦେଖିବା, ଆମର ପାରମ୍ପରିକ ପଦ୍ଧତି ରହିଛି ଯେ ଆମେ ପାଣି ମଡ଼େଇବା ଏବଂ ପାଣିଟା ଜମିରେ ସବୁବେଳେ ରହିବା ଦରକାର।
ହୁଁ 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 ହଁ ହଁ।
ଆମର ଗୋଟେ ଧାରଣା ରହିଛି ବୋଧହୁଏ ଯେ ପାଣିରେ ଜମିରେ ବହୁତ ରହିଲେ ଆମେ ବେଶୀ ଧାନ ପାଇବା। ଏ ଧାରଣା ହୁଏତ ଏଥିପାଇଁ ଥାଇପାରେ, ଆମ ପାଖରେ ଆଗରୁ ଯେଉଁ ଶସ୍ୟ ଥିଲା ସେଗୁଡ଼ାକ ବହୁତ ରେଜିଲିଏଣ୍ଟ ଥିଲା, ବେଶୀ ପାଣିରେ ବି ଆମେ ପାଇପାରୁଥିଲେ।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଅଧିକ ଅମଳକ୍ଷମ ଅମଳ ପାଇଁ ଆମେ ବିଭିନ୍ନ ପ୍ରକାରର ନୂଆ ନୂଆ ଉଦ୍ଭାବନା କଲେ, ସେଗୁଡ଼ାକରେ ଆମର ଜଳକୁ ବି କମେଇକିରି ଆମେ ସେତିକି ବା ତାଠୁ ଅଧିକ ଅମଳ ପାଇବା ପାଇଁ ଚେଷ୍ଟା କଲେ।
ହୁଁ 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 ତାମାନେ ଆମେ କହିପାରିବା ଅଧିକ ଅମଳକ୍ଷମ ବିହନ ମଧ୍ୟ ବଜାରରେ ଉପଲବ୍ଧ ଏବଂ କେଉଁଠି ନା କେଉଁଠି ଜଳର ଆବଶ୍ୟକତା ମଧ୍ୟ କମ ପଡ଼ିଯାଉଛି।
ଉପଲବ୍ଧ ଅଛି, କମ୍ ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ତେଣୁ ଆପଣ ଯେଉଁଟା ପଚାରିଲେ, ଜଳର ସଞ୍ଚୟ କରିବା ଦୁଇ ପ୍ରକାର। ଗୋଟେ ହେଉଛି ମୁଁ ଯଦି ଜଳକୁ ସଞ୍ଚୟ କରିକି ରଖିପାରିବି, ମୋ ପାଖରେ କିଛି ଜିନିଷ ଅଛି ରଖିବାକୁ, ରଖିପାରିବି।
ଆଜ୍ଞା।
କିନ୍ତୁ ମୋ ପାଖରେ ଜିନିଷ ଯଦି କିଛି ନାହିଁ ରଖିବାକୁ, ଉପଯୋଗ ନାହିଁ, ମାଧ୍ୟମ ନାହିଁ, ତାହେଲେ ମୁଁ ଜଳ କମ୍ ଖର୍ଚ୍ଚ କରିବି।
ହୁଁ ହୁଁ ହୁଁ
ତ ଦୁଇ ପ୍ରକାରରେ ମୁଁ ଜଳକୁ ସଞ୍ଚୟ କଲି, ତ ଅପଚୟକୁ ରୋକିଲି ଏବଂ ଜଳ ସଞ୍ଚୟ କଲି।
ହୁଁ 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 ହୁଁ
ୟା ଛଡ଼ା ଆଉ ଗୋଟେ ଜିନିଷ ହେଉଛି ଆମେ ଆଧୁନିକ ତଥା ବିଜ୍ଞାନ ସମ୍ମତ ପ୍ରଣାଳୀରେ ଚାଷ କରିବା।
ଆଜ୍ଞା।
ଯଥା ଯଦି ଆମେ ଯେଉଁ ନୂଆ ନୂଆ ଆମର ମେସିନାରିଜ୍ ବାହାରିଛି, ଯେଉଁଟାକୁ ଫାର୍ମ ଇମ୍ପ୍ଲିମେଣ୍ଟସ୍ କୁହାଯାଉଛି, ସେଥିରେ ଯଦି ଆମେ ଚାଷ କରିବା, ଏବେ ତ ପ୍ରାୟ ସମସ୍ତେ ଫାର୍ମ ଇମ୍ପ୍ଲିମେଣ୍ଟରେ ଚାଷ କଲେଣି, ସେଥିରେ ବଳଦ, ହଳ, ଲଙ୍ଗଳ, ଲୋକର ଯେଉଁ ସାମର୍ଥ୍ୟ ଆଉ ଦରକାର ନାହିଁ।
ହୁଁ ହୁଁ ହୁଁ
ତେଣୁ ଅଳ୍ପ ଜମିରେ ଆମେ ଆମ ଜମିକୁ ସମତୁଲ କରାଇ ପାରିବା, ଚାଷ କରାଇ ପାରିବା। ଆଉ ଗୋଟେ ବୈଜ୍ଞାନିକ ପଦ୍ଧତି, ଆମେ ସଏଲ୍ ମଏଶ୍ଚର ଟେଷ୍ଟ କରିପାରିବା, ଯେଉଁଟା ସାର୍ କହିଲେ ମାଟିର ଆର୍ଦ୍ରତା ଟେଷ୍ଟ କରିବା ଏବଂ ମାଟିର ଆର୍ଦ୍ରତା ଟେଷ୍ଟ କରିକିରି କେତେ ସମୟରେ କେତେ ପାଣି ଦରକାର, କେତେ ପାଣି ଦରକାର, ସେଇଟା ତ ଗୋଟେ ନିର୍ଦ୍ଧାରିତ ଜିନିଷ ଅଛି।
ଆଜ୍ଞା। କେଉଁ ଫସଲ ପାଇଁ କେତେ ପାଣି ଦରକାର ମଧ୍ୟ ଜାଣିଯାଇପାରିବା। ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଚାଷୀ ଭାଇମାନେ ବର୍ତ୍ତମାନ ସରକାର ଯେତିକି ପ୍ରଚାର ଆଉ ପ୍ରସାର କରୁଛନ୍ତି ଏବଂ ଆମର ସମସ୍ତେ ଆମେ ଯେତେବେଳେ ମୋବାଇଲ ଧରିଲେଣି ଏବଂ ଆମେ ସମସ୍ତେ ଜାଣିଲେଣି ଯେ ଆମେ ନୂଆ ନୂଆ ଟେକ୍ନୋଲୋଜି ଯେଉଁ ବୈଷୟିକ ଆମ ପାଖକୁ ଆସୁଛି ଉପାଦାନ, ସେଗୁଡ଼ିକ ଉପଯୋଗ କରିବା, ତାହେଲେ ଆମେ ଜାଣିପାରିବା ଯେ କେଉଁ ସମୟରେ ମୋର ପାଣି ଦରକାର।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ତାହେଲେ ଜଳସେଚନ ଯେଉଁ ଆମର ପ୍ରଣାଳୀ ଅଛି, ସେଥିରେ ଆମର ପାଣି ପଞ୍ଚାୟତ ଗଠନ କରାଯାଇଛି। ପାଣି ପଞ୍ଚାୟତ ଯେଉଁଠି ଗଠନ କରାଯାଇଛି, ସେଥିରେ head reach, tail reach, middle reach ଏଗୁଡ଼ାକ ବି ଅଛି। ତେଣୁ ଯଦି ଆମେ ଆଗରୁ ଥିଲା ଯେ ଯେଉଁଟା କେନାଲର ଉପର ମୁଣ୍ଡରେ ସେମାନେ କାଟିକି ପାଣି ନେଇଯାଉଥିଲେ ଏବଂ ସେ ପାଣି ସେମାନେ ନେଇକରି ତାଙ୍କର ଚାଷ ବି କରୁଥିଲେ, ତାଙ୍କର ଗାଡ଼ିଆ ଫିଲ୍ଅପ୍ କରୁଥିଲେ ଏବଂ ନଷ୍ଟ ହେଉଥିଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ଯଦି ସମନ୍ୱୟ ରକ୍ଷା ହେଲା, ସହଭାଗିତା ଯେଉଁ ଅଛି ଆମର ପାଣି ପଞ୍ଚାୟତ ତାଙ୍କର ସହିତ ଆମେ ମିଶିକି କାମ କରୁଛୁ, ଯଦି ମଝି, ଉପର ଆଉ ତଳମୁଣ୍ଡର ଚାଷୀମାନଙ୍କ ଭିତରେ ଗୋଟେ ସମନ୍ୱୟ ରହିଲା, ତାହେଲେ ସେମାନେ ନିଜେ କେବେ କେବେ ପ୍ଲାନିଂ କରିପାରିବେ, ଗୋଟେ ଇରିଗେସନ୍ ସିଡ୍ୟୁଲିଂ ବା ପ୍ଲାନିଂ କରିବେ, ଯାହାଦ୍ୱାରା କି ସେମାନେ ସୁପରିଚାଳନା କରିପାରିବେ।
ସମନ୍ୱୟ ରକ୍ଷା ହେଇପାରିଲା। ଆଜ୍ଞା ଆଜ୍ଞା। ହୁଁ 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 ଆଜ୍ଞା।
ଯଥା ନିମ୍ନ ମୁଣ୍ଡରେ ଧରନ୍ତୁ ରବିବାର ପାଣି ଦରକାର ଆଉ ପାଣିଟା ଯିବାକୁ 3 ଦିନ ଲାଗିବ, ତାହେଲେ ଗୁରୁବାର ଦିନ ରାତିରେ ମୁଁ ପାଣି ଛାଡ଼ିଲେ ଶୁକ୍ରବାର ଦିନ, ଶନିବାର ଦିନ ଯାଇ ରବିବାର ସକାଳେ ତଳ ମୁଣ୍ଡରେ ପହଞ୍ଚିବ।
ହୁଁ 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 ହୁଁ
ଏଇସବୁ ଜିନିଷକୁ ଆମେ ଗୋଟେ ଜାଗାରେ ବସିକି ପାଣି ପଞ୍ଚାୟତ ମାଧ୍ୟମରେ ବୁଝାମଣା ତ ରହିବ ଏବଂ ପାଣି ପଞ୍ଚାୟତରେ ଯେଉଁ ରିପ୍ରେଜେଣ୍ଟେସନ୍ ରହୁଛି, ବର୍ତ୍ତମାନ ଆମର ଓମେନ୍ ରିପ୍ରେଜେଣ୍ଟେସନ୍ ହେଲାଣି।
ସେଇ ବୁଝାମଣାଟା ରହିବା ଆବଶ୍ୟକ। ହୁଁ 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 ହୁଁ
ବର୍ତ୍ତମାନ ଚାଷୀମାନେ ସେମାନଙ୍କର ଯେଉଁ ମାନେ ପ୍ରଥମେ ଥିଲା ଯାହା ନାଁରେ ଜମି ଅଛି ସେ ରହିବେ, ଆମର ଓଡ଼ିଶା ସରକାର ଏବେ ତା ଦେହରେ ଆମେଣ୍ଡମେଣ୍ଟ କରିକି ବର୍ତ୍ତମାନ ତାଙ୍କର ଧର୍ମପତ୍ନୀ ବା ପତ୍ନୀମାନଙ୍କ ନାଁରେ ଯଦି ଅଛି ତାଙ୍କର ସ୍ୱାମୀ, ସେମାନେ ବି ଆସିପାରିବେ ପାଣି ପଞ୍ଚାୟତକୁ।
ହୁଁ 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 ହୁଁ
ତ ୟାଦ୍ୱାରା ପାଣି ପଞ୍ଚାୟତର ପରିସରକୁ ବ୍ୟାପକ କରାଯାଇଛି ଏବଂ ପାଣି ପଞ୍ଚାୟତ ମାଧ୍ୟମରେ ଯଦି ଆମେ କଥାବାର୍ତ୍ତା କରିକି ପାଣି ନେବା, ତାହେଲେ ଉପର ମୁଣ୍ଡରେ ବି ଫସଲ ରହିବ, ମଝିରେ ବି ରହିବ, ତଳେ ବି ରହିବ।
ହୁଁ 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 ଆଜ୍ଞା ଆଜ୍ଞା।
ତେଣୁ ଯଥେଷ୍ଟ ଯେଉଁ ଜଳର ଅପଚୟ ରୋକିବା ଏବଂ ସୁପରିଚାଳନା ପାଇଁ ପାଣି ପଞ୍ଚାୟତର ସଭ୍ୟମାନଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ, ଯେପରିକି ଆପଣ କହିଲେ ପାଣି ପଞ୍ଚାୟତରେ ଯେଉଁ ସଭ୍ୟମାନେ ରହୁଛନ୍ତି ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ତା ସହିତ କିଭଳି ଭାବରେ ସହଭାଗିତା ଭାବରେ ସମନ୍ୱୟ ରକ୍ଷା କରି ଚାଷୀ ଭାଇମାନେ ହାତରେ ହାତ ମିଶାଇ ବୁଝାମଣା ରକ୍ଷା କରି କିଭଳି ଭାବରେ ନିଜେ ଅଂଶଗ୍ରହଣ କରିପାରିବେ ଏବଂ କେଉଁଠି ନା କେଉଁଠି ନିଜର ଆୟକୁ ବଢ଼ାଇବା ସହିତ ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଖୁବ୍ ସୁନ୍ଦର ହୋଇପାରିବ। ସେହି ଧାରାରେ ସାର୍ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଜଳର ବ୍ୟବହାରିକ ଦକ୍ଷତା ବୃଦ୍ଧି ଦିଗରେ ଓଡ଼ିଶା ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏବଂ କ'ଣ ଯୋଜନାମାନ ପ୍ରସ୍ତୁତ କରିଛନ୍ତି ଏବଂ କିଭଳି ଭାବରେ ଚାଷୀ ଭାଇମାନେ ଏହାର ଲାଭ ଉଠାଇ ପାରୁଛନ୍ତି?
ଏଇଟା ଗୋଟେ ଭଲ ପ୍ରଶ୍ନ ଯେ ଆମେ ଜଳର ସୁପରିଚାଳନା କଥା ତ ଆମର ଚିଫ୍ ଇଞ୍ଜିନିୟର କହିଲେ। ବର୍ତ୍ତମାନ ଜଳର ଦକ୍ଷତା ବୃଦ୍ଧି, ଯେଉଁଟାକି ୱାଟର ୟୁଜ୍ ଏଫିସିଏନ୍ସି ଆମେ କହୁଛେ, ତ ଯେହେତୁ ଜଳର ପରିମାଣ ଆସ୍ତେ ଆସ୍ତେ କମିଗଲାଣି, ଆମର ଯେଉଁ ସଂଖ୍ୟା, ଜନସଂଖ୍ୟା ବୃଦ୍ଧି ଯୋଗୁଁ ତାଙ୍କର ଖାଦ୍ୟର ଚାହିଦା, ଖାଦ୍ୟର ଆବଶ୍ୟକତା ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇଛି।
ହୁଁ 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 ଆଜ୍ଞା। ହୁଁ ହୁଁ
ତ ବିଭିନ୍ନ ଦୃଷ୍ଟିକୋଣରୁ ଜଳର ଆବଶ୍ୟକତା ଯଥେଷ୍ଟ ବୃଦ୍ଧି ପାଇଛି। ତେଣୁ ଆମର ଜଳର ବର୍ତ୍ତମାନ ଦକ୍ଷତା, ବ୍ୟବହାରିକ ଦକ୍ଷତା ବୃଦ୍ଧି ନିହାତି ଆବଶ୍ୟକ। ତେଣୁ ଆମର ବର୍ତ୍ତମାନ ଓଡ଼ିଶା ସରକାର
ହୁଁ ହୁଁ
UGPL, underground pipeline, ମାନେ ଭୂମି ତଳେ ପାଇପ୍ ମାଧ୍ୟମରେ ବର୍ତ୍ତମାନ ଜଳ ଦେବାର ବ୍ୟବସ୍ଥା କରାଯାଉଛି।
ଆଜ୍ଞା। ହୁଁ ହୁଁ
ଆମେ ଆଗରୁ କ'ଣ କରୁଥିଲେ, ପାରମ୍ପରିକ ପଦ୍ଧତିରେ କେନାଲ ଖୋଳିକିରି କେନାଲ ମାଧ୍ୟମରେ ଆମେ ପାଣି ଦେଉଥିଲେ।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଆମର ଗୋଟେ ନୂଆ ପ୍ରକଳ୍ପ ଲୋୟର ସୁକ୍ତାଲ, ସେ ସରିବାକୁ ଯାଉଛି, ମାନେ ତାର ପାଇପ୍ କାମ ଚାଲିଛି, ସରିବା ପ୍ରାୟ ସରିଲାଣି।
ହୁଁ ହୁଁ
ଆମେ 40,000 ହେକ୍ଟରକୁ ପାଇପ୍ ମାଧ୍ୟମରେ ଜଳ ଯୋଗାଣ କରିବୁ। ତେଣୁ ଏବଂ ସେଟା ସ୍କାଡା କଣ୍ଟ୍ରୋଲ। ସ୍କାଡା କଣ୍ଟ୍ରୋଲ ମାନେ ତାର ସୁପରଭାଇଜର କଣ୍ଟ୍ରୋଲ ସିଷ୍ଟମ୍ ଅଛି, କମ୍ପ୍ୟୁଟର ମାଧ୍ୟମରେ ଏବଂ ଆମର ସେନ୍ସର ମାଧ୍ୟମରେ ଜଳର ଯାହା ଯେତିକି ଆବଶ୍ୟକତା ଅଛି ସେଇ ଅନୁସାରେ ପାଣି ଯୋଗାଇ ଦିଆଯିବ। ତେଣୁ ଆମର ପ୍ରଥମ କେନାଲ ମାଧ୍ୟମରେ ଯେତେବେଳେ ଆମେ ଜଳସେଚନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, 23,000 ହେକ୍ଟର ଦେବାର ବ୍ୟବସ୍ଥା ଥିଲା। ତେଣୁ ଏଇ ପାଇପ୍ କରିବା ଦ୍ୱାରା ବର୍ତ୍ତମାନ 40,000 ହେକ୍ଟର ପାଣି ଜମିକୁ ଆମେ ପାଣି ଦେଇପାରିବୁ। ତେଣୁ ଏଇଟା କେବଳ ଜଳର ଦକ୍ଷତା, ଜଳ ବ୍ୟବହାର ଦକ୍ଷତା ବୃଦ୍ଧି ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି। ଭାରତ ସରକାର ବି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ମାଧ୍ୟମରେ ପ୍ରତି ପ୍ରକଳ୍ପରେ ସର୍ବନିମ୍ନ 10% 10 ଭାଗ ଜମିକୁ ମାଇକ୍ରୋ ଇରିଗେସନ୍ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ଆମର UGPL ମାଧ୍ୟମରେ ଆମେ ସବୁ ବି ମାଇକ୍ରୋ ଇରିଗେସନ୍, ଯେଉଁ 40,000 ହେକ୍ଟର କଥା କହିଲି ଲୋୟର ସୁକତେଲ ପ୍ରକଳ୍ପର, ତାର ଟୋଟାଲ 40,000 ହେକ୍ଟରକୁ ଆମେ ମାଇକ୍ରୋ ଇରିଗେସନ୍ ବ୍ୟବସ୍ଥା କରିଛୁ। ମାଇକ୍ରୋ ଇରିଗେସନ୍ ମାନେ ଆମେ ବୁଝିବା ଦରକାର ଯେ ସ୍ପ୍ରିଙ୍କଲର ଇରିଗେସନ୍, ଡ୍ରିପ୍ ଇରିଗେସନ୍, ବୁନ୍ଦା ଜଳସେଚନ କିମ୍ବା ଏ ଯେଉଁ ସିଞ୍ଚାଇ ଜଳସେଚନ, ଯେଉଁଟା କ'ଣ କହୁଛେ ସ୍ପ୍ରିଙ୍କଲର। ହଁ, ସ୍ପ୍ରିଙ୍କଲର ସିଏ ଆପଣମାନେ ଦେଖିଥିବେ ବଗିଚାରେ ସବୁ ଆଜିକାଲି ଫ୍ଲାୱାର ଗାର୍ଡ଼େନରେ ସବୁ ଲଗାଉଛନ୍ତି। ତେଣୁ ସ୍ପ୍ରିଙ୍କଲର କିମ୍ବା ଡ୍ରିପ୍ ଦ୍ୱାରା ଯଦି ଇରିଗେସନ୍ କରୁଛେ, ତାହେଲେ କେବଳ ତା ଦ୍ୱାରା କ'ଣ କରାଯାଉଛି, ମାଟିର ଆର୍ଦ୍ରତା ଯାହା ଦରକାର ତାହା ରଖିବାରେ ସେଟା ସହାୟକ ଯଥେଷ୍ଟ ହେଉଛି ଏବଂ ତା ଦ୍ୱାରା ଜଳର ଆମର ଯେଉଁ ବ୍ୟବହାରିକ ଦକ୍ଷତାରେ ଯଥେଷ୍ଟ ବୃଦ୍ଧି ପାଉଛି। ବର୍ତ୍ତମାନ ଯେଉଁ ଆମର ବନ୍ୟା ଭଳିଆ ପ୍ରଣାଳୀରେ ଆମେ ଯେଉଁ ଚାଷ କରୁଛେ, ତା ଦ୍ୱାରା ୱାଟର ୟୁଜ୍ ଏଫିସିଏନ୍ସି ଆମର 35ରୁ 40% ରହୁଛି। ତା ମାନେ 60% ଜଳ ଆମର ଅପଚୟ ହେଉଛି ଏଇ ମାଧ୍ୟମରେ। ତେଣୁ ଭାରତ ସରକାର ବର୍ତ୍ତମାନ ଏକ ଯୋଜନା ରକ୍ଷା କରିଛନ୍ତି, ଯୋଜନା ରଖିଛନ୍ତି ଯେ ତାକୁ 65%କୁ ବଢ଼ାଇବାକୁ ପଡ଼ିବ ଆସନ୍ତା 5 ବର୍ଷ ଭିତରେ। ତେଣୁ ଏଇ ଯେଉଁ ଆମର ଓଡ଼ିଶା ସରକାର ଆମର ଯେଉଁ ନେଇଛନ୍ତି ପଦକ୍ଷେପ ଯେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍, ଆଉ ଆମର ମେଗା ଲିଫ୍ଟ ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ, ସେଟା ପୁରାପୁରି ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ବା ଭୂତଳ ପାଇପ୍ ଜଳସେଚନ ଯୋଜନା କରାଯାଉଛି।
ଜଳସେଚନ ବ୍ୟବସ୍ଥା, ଆଜ୍ଞା।
ତେଣୁ ଓଡ଼ିଶା ସରକାର ବର୍ତ୍ତମାନ କହିବାକୁ ଗଲେ ଏକ ଅଗ୍ରଣୀ ଭୂମିକା ଭାରତ ମଧ୍ୟ ନେଇଛି ଏଇ ୱାଟର ୟୁଜ୍ ଏଫିସିଏନ୍ସି ବଢ଼ାଇବା ପାଇଁ ଏଇ ଯେଉଁ UGPL irrigation ମାଧ୍ୟମରେ।
ନିହାତି ଭାବରେ ବିଗତ ଦିନରେ ଓଡ଼ିଶା ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଅନେକ ଯୋଜନାମାନ ପ୍ରସ୍ତୁତ ହୋଇଛି କିଭଳି ଭାବରେ ଜଳର ସୁବିନିଯୋଗ ହୋଇପାରିବ, ଜଳର ଦକ୍ଷତା ବୃଦ୍ଧି ହୋଇପାରିବ ଏବଂ ଚାଷୀ ଭାଇମାନେ କିଭଳି ଭାବରେ ଦୁଇ ପଇସା ଅଧିକ ଲାଭବାନ ହୋଇପାରିବେ, ତାହା ହିଁ ପ୍ରକୃତ ଲକ୍ଷ୍ୟ ରହିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଜଳର ଚାହିଦାକୁ ଦେଖିବା ଏବଂ ଜଳର ସୁପରିଚାଳନାର ବ୍ୟବସ୍ଥାକୁ ଦେଖିବା, ଚାଷୀ ଭାଇମାନେ ନିଜେ ଭାଗିଦାରୀ ହେବା ତ ନିହାତି ଆବଶ୍ୟକ। ତେବେ ଆଉ ଗୋଟିଏ ଭିନ୍ନ ପ୍ରସଙ୍ଗ ରହିଛି ଫସଲ ବିବିଧୀକରଣ। ଖାସ କରି ଓଡ଼ିଶାର ଚାଷୀ ଭାଇମାନେ ଧାନ ଚାଷ ଉପରେ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି, କିନ୍ତୁ ଫସଲ ବିବିଧୀକରଣ ମାଧ୍ୟମରେ କିଭଳି ଭାବରେ ସେମାନେ ଅଧିକ ଆୟବାନ ହୋଇପାରିବେ ଏବଂ କିଭଳି ଭାବରେ ନିଜେ ଲାଭବାନ ହୋଇପାରିବେ ଏବଂ ଫସଲ ବିବିଧୀକରଣ କିଭଳି ଭାବରେ ଚାଷ କାର୍ଯ୍ୟରେ ସେମାନଙ୍କୁ ଉନ୍ନତି ଯୋଗାଇ ଦେଇପାରିବ, ସେ ସମ୍ପର୍କରେ ସାର୍ ଅଧିକ କହିବେ।
ଏଇଟା ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଗୋଟେ ଭଲ ପ୍ରଶ୍ନ ଏବଂ ସମସ୍ତେ ଆମେ ଜାଣି ରଖିବା ଦରକାର। ବିବିଧୀକରଣର ଆବଶ୍ୟକତା ରହିଛି। ଯେମିତି ଆମେ କହୁଛୁ ୟୁନିଟି ଇନ୍ ଡାଇଭର୍ସିଟି, ସୋ ଆମେ କ୍ରପ୍ ଡାଇଭର୍ସିଫିକେସନ୍ ବା ଶସ୍ୟ ବିବିଧୀକରଣ ଆମ ପାଇଁ ଆବଶ୍ୟକ। ମୁଁ ଯେମିତି କହିଲି, ଢିପ ଜମି ଅଛି, ମଧ୍ୟମ ଜମି ଅଛି ଏବଂ ଖାଲ ଜମି ଅଛି।
ହୁଁ ହୁଁ
ଆମେ ଏମିତି ଚାଷ କରିବା ଦରକାର, ଯଦି କିଛି ପ୍ରାକୃତିକ ଦୁର୍ବିପାକ ଆସେ, ତାହେଲେ ସେ ସମୟରେ ଯଦି ଗୋଟିଏ ଫସଲ ନଷ୍ଟ ହୋଇଯାଏ, ତାହେଲେ ଅନ୍ୟ ଫସଲଟି ଆମ ମେରୁଦଣ୍ଡକୁ ସଜାଡ଼ିକି ରଖିପାରିବ, ଆମକୁ ଆମର ଆର୍ଥିକ ଆୟ ଦେଇପାରିବ। ଦ୍ୱିତୀୟ କଥା ହେଲା, ଯଦି ମୁଁ ଅଧିକ ଚାଷ କଲି, ତାହେଲେ ମୋତେ କମ୍ ଦାମରେ ସେଇ ଜିନିଷଟା ବିକିବାକୁ ପଡ଼ିବ।
ହୁଁ ହୁଁ ଆଜ୍ଞା।
ଧରନ୍ତୁ ଆମର ଜନସଂଖ୍ୟା, ପୂର୍ବରୁ ମୋର ସାର୍ କହିଲେ ଯେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ବି ଜଳ ଉପରେ ପ୍ରେସର ପଡ଼ୁଛି, ଚାଷ ଉପରେ ପ୍ରେସର ପଡ଼ୁଛି।
ହୁଁ ହୁଁ ଆଜ୍ଞା।
ଜନସଂଖ୍ୟା ବୃଦ୍ଧି ପାଇଁ ଖାଦ୍ୟ ନିହାତି ଦରକାର, କିନ୍ତୁ ଖାଦ୍ୟ ନିହାତି ଦରକାର ମାନେ ଆମେ ଏତେ ଖାଦ୍ୟ ଉତ୍ପାଦନ କରିବା ଯେ ସେଗୁଡ଼ାକ ପୁଣି ବଳି ପଡ଼ିବ, ନଷ୍ଟ ହେବ, ତାକୁ ରଖିବାକୁ ଆମ ପାଖରେ ଜାଗା ନଥିବ ବା ଆମେ ତାକୁ ଭରଣା କରିପାରିବା, ମାନେ ରାଜ୍ୟ କଣ୍ଟେକ୍ସଟରେ ହେଉ, ପରିବାର କଣ୍ଟେକ୍ସଟରେ ହେଉ ବା ଦେଶ କଣ୍ଟେକ୍ସଟରେ ହେଉ।
ହୁଁ।
ତେଣୁ ଆମେ ବିବିଧୀକରଣ କାହିଁକି କରିବା? ଦୁଇ ପ୍ରକାର କଥା। ଗୋଟେ ହେଉଛି ପ୍ରାକୃତିକ ଦୁର୍ବିପାକ ସମୟରେ ଆମେ ନିଜର ଶସ୍ୟରୁ ଯାହା ଅମଳ ବା ଯାହା ଆୟ କରୁଛେ ତାକୁ ପାଇପାରିବା, କ୍ଷତିଗ୍ରସ୍ତ ହେବା ନାହିଁ।
କ୍ଷତିଗ୍ରସ୍ତ ହେବା ନାହିଁ। ହଁ ହଁ।
ଦ୍ୱିତୀୟ କଥା ହେଲା, ଆମର ବହୁତ ଜିନିଷ ଦରକାର ହେଲାଣି, ଆମର ଲିଭିଂ ଷ୍ଟାଣ୍ଡାର୍ଡ଼ ବଢ଼ିବା ଯୋଗୁଁ ହେଉ, ଆମର ଜଳବାୟୁ ପରିବର୍ତ୍ତନ ଯୋଗୁଁ ହେଉ, ଆମର ଖାଦ୍ୟର ଯେଉଁ ପରିଭାଷା ମୁଁ କହିବି, ସେ ପରିଭାଷା ବଦଳି ଯାଇଛି।
ହୁଁ ହୁଁ
ଆମେ ଯେ ଖାଲି ଭାତ ଖାଉଛେ ସେୟା ନୁହେଁ, ଆମେ ଭାତ ବି ଖାଉଛେ, ଆମେ ଗହମର ରୁଟି ବି ଖାଉଛେ, ଆମେ ଫାଷ୍ଟଫୁଡ଼୍ ବି ଖାଉଛେ ଏବଂ ଅନ୍ୟ ବହୁତ ଜିନିଷ ଖାଉଛେ, ଯେଉଁଗୁଡ଼ାକ ପାଇଁ ଆମକୁ ବିବିଧୀକରଣର ଆବଶ୍ୟକତା ରହିଛି।
ଆଜ୍ଞା।
ମୁଁ ଏଥିରେ ଗୋଟେ ଛୋଟିଆ ଉଦାହରଣ ଦେବି। ମୁଁ କେନ୍ଦୁଝର ଜିଲ୍ଲାର ଜଳପ୍ରଭାରୀ ହିସାବରେ ଗୋଟିଏ ଜାଗାକୁ ମୁଁ ଯାଇଥିଲି। ସେ ଜାଗାରେ କେନ୍ଦୁଝର ଠାରୁ ଚମ୍ପୁଆ ରାସ୍ତାରେ ମହାନ୍ତ ବୋଲି ଜଣେ ଚାଷୀ, ସେ ଚାଷ କରିଛନ୍ତି।
ହୁଁ ହୁଁ
ତାଙ୍କର ସେ ସିଡଲିଂ ବି କରୁଛନ୍ତି ଏବଂ ଡାଇଭର୍ସିଫାଏ କରିଛନ୍ତି। ସେ କଲରା କରୁଛନ୍ତି, ଭେଣ୍ଡି କରୁଛନ୍ତି, ବାଇଗଣ କରୁଛନ୍ତି, ତରଭୁଜ କରୁଛନ୍ତି, କାକୁଡ଼ି କରୁଛନ୍ତି ଏବଂ ନୂଆ ନୂଆ ପରିବାକୁ ବି ଚାଷ କରୁଛନ୍ତି। ଆଉ ତା ଦ୍ୱାରା ତାଙ୍କର ଆୟ ଯାହା ସେ ମୋତେ କହିଲେ, 2011-12 ମସିହାରେ ସେ ଆରମ୍ଭ କଲେ 50,000 ଟଙ୍କାରେ, ବର୍ତ୍ତମାନ ସେ ମାସକୁ 35 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ଆଜ୍ଞା ଆଜ୍ଞା
ଏବଂ ତାଙ୍କର ସ୍ତ୍ରୀ, ସେ ବି ଜଣେ ସୁଗୃହିଣୀ ଆଉ ମହିଳା ଜଣେ ଚାଷୀ, ସେ କ'ଣ କରୁଛନ୍ତି ନା ସିଡଲିଂ ଯେଉଁଟା ତିଆରି କରୁଛନ୍ତି, ସବୁ ଯାକ ଚାରା ଯୋଗାଉଛନ୍ତି, ସେ ଚାରାକୁ ବୈଜ୍ଞାନିକ ପଦ୍ଧତିରେ କରି ଗ୍ରୀନ୍ ହାଉସ୍ ଆଉ ପଲି ହାଉସ୍ କରି ସେ ବହୁ ପ୍ରକାରର ଶସ୍ୟ ଆମର ଯେଉଁ ଆମେ ଲେଟ୍ୟୁସ୍ ଖାଉଛୁ, ଅନ୍ୟ ଗୁଡ଼ାକ ଉତ୍ପାଦନ କରୁଛନ୍ତି। ଏବଂ ସେଇ ଶସ୍ୟ ଉତ୍ପାଦନ କରିବା ଦ୍ୱାରା ସେମାନେ ଧାନ ବି କରୁଛନ୍ତି। କିଛି ଜାଗାରେ ତାଙ୍କର ଯେଉଁ ତଳିଆ ଜମି ଅଛି ସେଠି ଧାନ ବି କରୁଛନ୍ତି।
ଆଜ୍ଞା
ତେଣୁ ଫସଲ ବିବିଧୀକରଣ ଆବଶ୍ୟକତା ଏଥିପାଇଁ ରହିଛି ଯେ ଆମେ ଖାଲି ଗୋଟିଏ ଫସଲ କରିକିରି କ୍ଷତି ସହିବା ନାହିଁ ଏବଂ ବର୍ତ୍ତମାନ ବଜାରର ଚାହିଦାକୁ ଦେଖିକି ଆମେ ସବୁ ପ୍ରକାରର ଫସଲ କରିପାରିବା।
ଆଜ୍ଞା ଆଜ୍ଞା
ଆମେ ଉଦ୍ୟାନ କୃଷି ବି କରିପାରିବା। ଉଦ୍ୟାନ କୃଷିରେ ଆମେ ପନିପରିବା, ଫଳ, ମହୁ, ଫୁଲ, ଛତୁ ଚାଷ କରିପାରିବା।
ହୁଁ ହୁଁ
ଆମେ ଅନ୍ୟାନ୍ୟ ଶସ୍ୟ ବି ଚାଷ କରିପାରିବା, ମକା, ମାଣ୍ଡିଆ, ବାଜରା, ଗହମ, ତୈଳବୀଜ ଚାଷ କରିପାରିବା, ସୋରିଷ, ଚିନାବାଦାମ, ସୂର୍ଯ୍ୟମୁଖୀ, ମୁଗ, ବିରି, ଡାଲି ଜାତୀୟ ଫସଲ ବି ଚାଷ କରିପାରିବା ଏବଂ ସମନ୍ୱିତ ଚାଷ ବି କରିପାରିବା। ସମନ୍ୱିତ ଚାଷ କଲେ ଆମକୁ ଯଦି ଯେଉଁ ଆମର ପାହାଡ଼ିଆ ଜମି ଅଛି ସେଠି ସମନ୍ୱିତ ଚାଷ ପାଇଁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଅନ୍ୟମାନେ ପ୍ରମୋଟ କରୁଛନ୍ତି, ସେଠି ସମନ୍ୱିତ ଚାଷରେ ବି ଆପଣ ଲାଭବାନ ହେଇପାରିବେ।
ହୁଁ ହୁଁ ଆଜ୍ଞା ଆଜ୍ଞା
ତେଣୁ ବିବିଧୀକରଣର ଆବଶ୍ୟକତା ରହିଛି ଦୁଇଟା ଜିନିଷ ପାଇଁ, ବଜାର ବା ଦେଶ ରାଜ୍ୟର ଚାହିଦାକୁ ମେଣ୍ଟେଇବାକୁ ଏବଂ ନିଜର ଆୟକୁ ବହୁଗୁଣିତ କରିବାକୁ, ବହୁଗୁଣିତ କରିବାକୁ।
ବଜାର ଚାହିଦାକୁ ଦେଖି, ଆଜ୍ଞା, ହୁଁ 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 ଆର୍ଥିକ ସ୍ଥିତିକୁ ମଧ୍ୟ ସୁଦୃଢ଼ କରିବା ପାଇଁ, ଆଜ୍ଞା, ହୁଁ ହୁଁ ନିହାତି ଭାବରେ ଆର୍ଥିକ ସ୍ଥିତି ବହୁଗୁଣିତ ହେବା ସହିତ ଆମେ କିଭଳି ଭାବରେ ବଜାର ଚାହିଦାକୁ ମଧ୍ୟ ମେଣ୍ଟାଇ ପାରିବା ଏବଂ କିଭଳି ଭାବରେ ଆମେ ପାରମ୍ପରିକ ଢଙ୍ଗରୁ ବାହାରକୁ ବାହାରି ଆଧୁନିକ ଜ୍ଞାନକୌଶଳର ନିୟୋଜନ କରିପାରିବା, ତାହା ହିଁ ବର୍ତ୍ତମାନର ଲକ୍ଷ୍ୟ ରହିଛି।
ଆଜ୍ଞା।
ଆଲୋଚନାକୁ ଆଗକୁ ବଢ଼େଇବା, ସାର୍ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଜଳର ଦକ୍ଷତା ବୃଦ୍ଧି ସମ୍ପର୍କରେ ଆମେ କଥା ହୋଇସାରିଛନ୍ତି ଏବଂ ଯେମିତିକି ସାର୍ କହୁଥିଲେ ପାଣି ପଞ୍ଚାୟତରେ ଯେଉଁ ସଭ୍ୟମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ହେବା ନିହାତି ଆବଶ୍ୟକ। ତେବେ ଜଳର ସୁପରିଚାଳନାରେ ପାଣି ପଞ୍ଚାୟତର କ'ଣ ଭୂମିକା ରହିଛି?
ପାଣି ପଞ୍ଚାୟତ ଦେଖନ୍ତୁ, ୟାକୁ ଇଂଲିଶରେ କୁହାଯାଉଛି ଯେ ୱାଟର ୟୁଜର ଆସୋସିଏସନ୍।
ଆଜ୍ଞା।
ଆମେ ଓଡ଼ିଆରେ ତାକୁ ପାଣି ପଞ୍ଚାୟତ କହୁଛେ।
ହୁଁ ହୁଁ
ୱାଟର ୟୁଜର ଆସୋସିଏସନ୍ ମାନେ ଜଳର ବ୍ୟବହାର କରୁଥିବା ଲୋକଙ୍କର ଗୋଟେ ସଂଗଠନ।
ଆଜ୍ଞା ଆଜ୍ଞା
ତେଣୁ ଆଗ କ'ଣ ହେଉଥିଲା ଯେ ଆମର ଯେଉଁ ଅଲରେଡ଼ି ଆମର ଚିଫ୍ ଇଞ୍ଜିନିୟର କହିଛନ୍ତି, ଆମର କେନାଲରେ ଆମେ ତିନି ଭାଗ କରିଛୁ, head reach, middle reach and lower reach.
ହୁଁ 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 ହୁଁ
ତ ଉପର ମୁଣ୍ଡ ଆଉ ମଧ୍ୟ ଭାଗ ଏବଂ ତଳ ଭାଗ।
ନିମ୍ନ ଭାଗ, ଆଜ୍ଞା
ତେଣୁ ଚାଷୀମାନେ ପ୍ରାୟ ଉପର ମୁଣ୍ଡର ଯେଉଁମାନେ ଚାଷୀମାନେ, ସେମାନେ ଟିକେ ସୁବିଧାରେ ପାଣିଟା ପାଇଯାଆନ୍ତି, ପ୍ରଥମେ ପାଣିଟା ପାଇଯାଆନ୍ତି ଏବଂ ହୁଏତ ଅଧିକ ବ୍ୟବହାର କରିଦେବା ଯୋଗୁଁ ତଳ ଜାଗାକୁ ପାଣି ପ୍ରାୟ ଯାଇପାରେ ନାହିଁ। ଏବଂ ତାଙ୍କ ଭିତରେ ଯେଉଁ ଆପୋଷ ବୁଝାମଣା କରିବାର କୌଣସି ଗୋଟେ ସଂଗଠନ ବି ସେତେବେଳେ ନଥିଲା।
ଆଜ୍ଞା।
ତେଣୁ ଯେହେତୁ ସମସ୍ତେ ଚାଷୀ ଭାଇ ଏବଂ ସେମାନଙ୍କର ଚାଷ ହେଉଛି ମୂଳ, ଆମର ଓଡ଼ିଶାରେ ଶତକଡ଼ା 70 ଭାଗ ଲୋକ ଚାଷୀ। ତେଣୁ ତାଙ୍କର ଏଇ ଯେଉଁ ଉପର ଭାଗ, ମଧ୍ୟ ଭାଗ, ନିମ୍ନ ଭାଗରେ ଜଳର ସୁବଣ୍ଟନ ପାଇଁ ଏଇ ପାଣି ପଞ୍ଚାୟତ ଗଠନ କରାଗଲା। ଏବଂ ପାଣି ପଞ୍ଚାୟତ,
ଏକ ସାଙ୍ଗଠନିକ ବ୍ୟବସ୍ଥା ଯେହେତୁ ଆସିଲା, ତେଣୁ ସୁପରିଚାଳନା ମଧ୍ୟ ଆଉ ଟିକେ ସହଜ ହୋଇଯାଇଛି। ହୁଁ
ହଁ, ତାଙ୍କର କ'ଣ ବ୍ୟବସ୍ଥା କରାହେଇଛି, ତାଙ୍କର ପଞ୍ଚାୟତର ଯେଉଁ ତାଙ୍କର ସବୁ ଯେଉଁ ଅଛି, ତାଙ୍କର ସଭା ସମିତି କରୁଛନ୍ତି, କମିଟି ଅଛି, ସେଥିରେ ଉପର ମୁଣ୍ଡ, ମଧ୍ୟ ମୁଣ୍ଡ, ମଧ୍ୟଭାଗ ଏବଂ ତଳ ଭାଗ, ଏ ତିନି ଭାଗର ଚାଷୀମାନେ ସେଥିରେ ତାଙ୍କର ଅଛନ୍ତି ଏବଂ ସେ ଭାଗିଦାରୀ ଅଛନ୍ତି ଏବଂ ହଁ, ଏବଂ ତାଙ୍କର ବିଭିନ୍ନ ସଭା ମାଧ୍ୟମରେ ସେମାନେ ଚିନ୍ତା କରି ତାକୁ ଜଳର କେମିତି ସୁବଣ୍ଟନ ହେଇପାରିବ, କେମିତି ସୁବଣ୍ଟନ ହେଇପାରିବ, ହଁ, ସହଭାଗିତା ଭାଗିଦାରୀ ମାଧ୍ୟମରେ ସୁବଣ୍ଟନ, ଜଳର ସୁବଣ୍ଟନ ହେଇପାରିବ ଏବଂ ଯେଉଁଟାକି ଆମେ ସୁପରିଚାଳନା କହୁଛେ।
ହୁଁ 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 ସମସ୍ତେ ଭାଗିଦାରୀ ହୋଇପାରୁଛନ୍ତି ଏବଂ ଗୋଟେ ଯୋଜନା ପ୍ରସ୍ତୁତ ହୋଇପାରୁଛି ଏବଂ ହୁଁ କ'ଣ ଆବଶ୍ୟକତା ରହିଛି ଏବଂ ସଚେତନତା ମଧ୍ୟ ସୃଷ୍ଟି ହୋଇପାରୁଛି। ଆଜ୍ଞା ଆଜ୍ଞା ହୁଁ
ତେଣୁ ପାଣି ପଞ୍ଚାୟତ ଆସିଲା ପରେ, ହଁ, ପାଣି ପଞ୍ଚାୟତ ଆସିଲା ପରେ ଓଡ଼ିଶାରେ ଯଥେଷ୍ଟ ଜଳ ସୁପରିଚାଳନାର ଯଥେଷ୍ଟ ଉନ୍ନତି ଘଟିଛି ଏବଂ ଓଡ଼ିଶା ଭାରତ ରାଜ୍ୟରେ ଏକ ଅଗ୍ରଣୀ ଭୂମିକା ନେଇଛି ପାଣି ପଞ୍ଚାୟତ ବିଷୟରେ
ନିହାତି ଭାବରେ ପାଣି ପଞ୍ଚାୟତର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ। ଆଜ୍ଞା ହୁଁ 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 ଆଜ୍ଞା ଆଜ୍ଞା ନିହାତି ଭାବରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିଗ ପାଣି ପଞ୍ଚାୟତର ରହିଛି।
କଥା।
ଏବଂ ସାର୍, ବର୍ତ୍ତମାନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଫସଲ ବିବିଧୀକରଣ ଏବଂ ବାର୍ଷିକ ଯଦି ଆମେ କୃଷି ଯୋଜନା ସମ୍ପର୍କରେ ଆଲୋଚନା କରିବା, କ'ଣ ଭିତ୍ତିଭୂମି ରହିଛି ଏବଂ କିଭଳି ଭାବରେ ଏହାର ସୁବିନିଯୋଗ କରାଯାଇପାରିବ?
ପ୍ରଥମତଃ ହେଲା ଫସଲ ବିବିଧୀକରଣ ବିଷୟରେ ଆମେ ନିଜେ ନୀତି ନିଜେ ନିର୍ଦ୍ଧାରଣ କରୁଛେ ଯେ କେଉଁ ଫସଲ ଆମେ କରିବା, ବିବିଧୀକରଣ କରିବା।
ହୁଁ ହୁଁ
ମୁଁ ଯଦି ଚାହୁଁଛି ମୁଁ ଆଣିକି ବର୍ତ୍ତମାନ କ୍ୟାପ୍ସିକମ୍ ଲଗେଇବି, କିନ୍ତୁ ମୋ ଜମିରେ କ୍ୟାପ୍ସିକମ୍ ହେବ କି ନାହିଁ ମୋତେ ବୈଜ୍ଞାନିକ ପଦ୍ଧତିରେ ଜଣେ କିଏ ପରୀକ୍ଷା କରି କହିବ ଯେ ନାଇଁ, ଆପଣଙ୍କ ମାଟି କ୍ୟାପ୍ସିକମ୍ ପାଇଁ ଯୋଗ୍ୟ ନୁହେଁ, ଆପଣ ସେଠି ଧାନ ଲଗାନ୍ତୁ, ବା ମୁଁ ଉଦ୍ୟାନ କୃଷି ପାଇଁ ଯୋଗ୍ୟ ଏ ମାଟି ଏବଂ ଆପଣ ସେଠି ପନିପରିବା ବା ଫଳ ଚାଷ କରନ୍ତୁ।
ଆଜ୍ଞା ହୁଁ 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 ଆଜ୍ଞା ଆଜ୍ଞା
ସେଇ ସବୁକୁ ଦୃଷ୍ଟିରେ ରଖିକି ଫସଲ ପର୍ଯ୍ୟାୟ କରାଯାଇପାରିବ ଏବଂ ଅନ୍ତଃଫସଲ କରାଯାଇପାରିବ। ଏଇ ଯେଉଁ ଫସଲ ପର୍ଯ୍ୟାୟ ଓ ଅନ୍ତଃଫସଲ ପାଇଁ ଆମର ପ୍ରତ୍ୟେକ ବର୍ଷ ଓଡ଼ିଶା ସରକାରଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଆମର ଜଳସମ୍ପଦ ବିଭାଗର ଯେଉଁମାନେ କ୍ଷେତ୍ରସ୍ତରୀୟ ଅଧିକାରୀମାନେ ରହିଲେ, ସେମାନେ ମିଶି ଗୋଟେ ପ୍ରୋଗ୍ରାମ ତିଆରି କରନ୍ତି, ଇରିଗେସନ୍ ପ୍ରୋଗ୍ରାମ, ଯେଉଁଟା ଖରିଫରେ ହୁଏ ଆଉ ରବିରେ ହୁଏ।
ହୁଁ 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 ଆଜ୍ଞା ଆଜ୍ଞା ହୁଁ
ଖରିଫ ପ୍ରୋଗ୍ରାମ ମାନେ ଧରନ୍ତୁ ଆମେ ବର୍ତ୍ତମାନ ଗୋଟେ ଉଦାହରଣ ସ୍ୱରୂପ ନେବା, ଆମେ 100 ହେକ୍ଟର ଜମିରେ ଗୋଟେ ଇରିଗେସନ୍ ପ୍ଲାନିଂ କରିଛେ। ଆମେ ଏଥର ଖରିଫ ପ୍ରୋଗ୍ରାମ କରିବା, ଆମେ 100 ହେକ୍ଟରକୁ ଖରିଫରେ ପାଣି ଦେଇପାରିବା ବା 80 ହେକ୍ଟରକୁ ଦେବା ବା 90 ହେକ୍ଟରକୁ ଦେବା। ଏଇଟାର ପ୍ରୋଗ୍ରାମ କଲାବେଳେ ଆମ ପାଖରେ କେତେ ପାଣି ଅଛି, ଆମର ପ୍ରତ୍ୟେକ ଯେଉଁ ଜଳାଶୟ ଗୁଡ଼ିକ ଅଛି, କ୍ଷୁଦ୍ର, ମଧ୍ୟମ ବା ବୃହତ ଜଳାଶୟ ଗୁଡ଼ିକ, ସେଥିରେ କେତେ ପାଣି ଅଛି ଏବଂ ସେ ପାଣିକୁ ଆମେ ଖରିଫ ସମୟରେ ଦେଇପାରିବା ବା ସେଇ ପାଣିରୁ କିଛି ବଳିବ ତାକୁ ଆମେ ରବିରେ ଦେବା।
ଆଜ୍ଞା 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 ଆଜ୍ଞା
ସେଥିପାଇଁ ଗୋଟେ ଆମର ଗୋଟେ ପ୍ରୋଗ୍ରାମ କରାଯାଏ।
ହୁଁ ହୁଁ ହୁଁ
ଖରିଫରେ ଗୋଟେ ପ୍ରୋଗ୍ରାମ କରାଯାଏ, ରବିରେ ଗୋଟେ ପ୍ରୋଗ୍ରାମ କରାଯାଏ। ଖରିଫରେ ଯେଉଁ ପ୍ରୋଗ୍ରାମ କରାଯାଏ, ଆମେ ଯେଉଁ ଜମି ଯେତିକି ଜମି ଦେଇଛୁ ତାକୁ ଆମେ 100% କରିବାକୁ ଚେଷ୍ଟା କରୁ, କିନ୍ତୁ ବିଭିନ୍ନ ବାଧାବିଘ୍ନ ଯୋଗୁଁ 100% ଆମେ ଦେଇପାରୁନା। କେତେବେଳେ ଆମର କେନାଲ ମରାମତି ହେଉଥାଏ, କେତେବେଳେ ଆମର ବର୍ଷା ନଥାଏ, ଯଦି ଜଳାଶୟ ଭିତରେ ପାଣି ନାହିଁ।
ହୁଁ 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 ଆଜ୍ଞା ଆଜ୍ଞା ହୁଁ ହୁଁ
ତେଣୁ ଆମେ କ'ଣ କରୁ, ସେଇ ସମୟରେ ଆମର ଯେଉଁ ଇରିଗେସନ୍ ପ୍ରୋଗ୍ରାମ କରୁ, ଯେଉଁଠି ନିଶ୍ଚିତ ଭାବରେ ଅକ୍ଟୋବର ମାସ ପରେ ପାଣି ଦେଇପାରିବୁ, ସେଠି ଆମେ ପ୍ରୋଗ୍ରାମ କରୁ।
ତେବେ ବାର୍ଷିକ କୃଷି ଯୋଜନା ମଧ୍ୟ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ଭିତ୍ତିଭୂମି ଉପରେ କାର୍ଯ୍ୟ ପ୍ରଥମରୁ ନିର୍ଦ୍ଧାରିତ ଥାଏ, ସେ ଦିଗ ସମ୍ପର୍କରେ ମଧ୍ୟ ଆମେ ଧ୍ୟାନ ଦେବା ଆବଶ୍ୟକ।
ସେ ରାଇଟ୍।
ଆଜ୍ଞା ହୁଁ ହୁଁ
କିନ୍ତୁ ଭିତ୍ତିଭୂମି କ'ଣ ନା ଇରିଗେସନ୍ ଯେଉଁ ମୁଁ କହିଲି, ଆମର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ବନ୍ଧୁମାନେ ବା ଅଧିକାରୀମାନେ ଅଛନ୍ତି, ସେଠି ଏଗ୍ରିକଲଚର ଡିପାର୍ଟମେଣ୍ଟର ବନ୍ଧୁମାନେ ଅଛନ୍ତି। ପ୍ରତ୍ୟେକ ଗାଁରେ ବର୍ତ୍ତମାନ VAW ଅଛନ୍ତି ଏବଂ ବ୍ଲକ ଲେବୁଲରେ ଜଣେ ଜଣେ BAO ଆଉ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି।
ହୁଁ ହୁଁ ହୁଁ
ଏମାନେ ଆମ କ୍ଷେତ୍ର ଅଧିକାରୀଙ୍କ ସାଙ୍ଗରେ ମିଶି କେତେ ପାଣି ଅଛି, କେତେ ଜାଗାକୁ ପାଣି ଦେଇପାରିବା, ସେମାନେ ଗୋଟେ ପ୍ରୋଗ୍ରାମ ତିଆରି କରନ୍ତି।
ହୁଁ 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 କିଭଳି ଭାବରେ ସୁବଣ୍ଟନ ହୋଇପାରିବ, କେତେ ପରିମାଣରେ ଜଳ ଆବଶ୍ୟକତା ଅଛି ଏବଂ ପରିମାଣ କେତେ ଅଛି, ସେ ସମ୍ପର୍କରେ ଆମେ ଜାଣି ରଖିବା ଆବଶ୍ୟକ ଏବଂ ଏହି ଭାବରେ ବାର୍ଷିକ ଯେଉଁ କୃଷି ଯୋଜନା ରହିଛି ତାହା ମଧ୍ୟ ନିର୍ଦ୍ଧାରିତ କରାଯାଇଥାଏ।
ଏ ପ୍ରୋଗ୍ରାମରେ ଚାଷ ଜଳ ଅଛି କେତେ ଆମେ ବାସ୍। ଆଜ୍ଞା,
ଆଜି ପାଇଁ ତ ସମୟ ସରିଛି। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଆଜି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଅନେକ ତଥ୍ୟ ପହଞ୍ଚାଇଛନ୍ତି, କିଭଳି ଭାବରେ ଜଳର ସୁବଣ୍ଟନ ହୋଇପାରିବ, ସୁବିନିଯୋଗ ହୋଇପାରିବ ଏବଂ କିଭଳି ଭାବରେ ଜଳର ଅପଚୟକୁ ଆମେ କମ୍ କରିଦେଇପାରିବା, ପୁନର୍ବ୍ୟବହାର କରିପାରିବା, ପୁନର୍ଚକ୍ରଣ ହୋଇପାରିବ, ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଅନେକ ଅନେକ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ଏବଂ ଚାଷୀ ଭାଇମାନଙ୍କୁ ଅନେକ ତଥ୍ୟ ପହଞ୍ଚାଇଥିବାରୁ।
ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ନମସ୍କାର।
ତେବେ ଚାଷୀ ଭାଇମାନଙ୍କୁ ଏତିକି କହି ରଖିବାକୁ ଚାହିଁବି, ସମୟ ଆସିଛି ଆମେ ଚାଷକୁ ଆହୁରି ଅଧିକ ଭଲରେ ଜାଣିବା, ଚାଷକୁ ବୁଝିବା ଏବଂ ଜଳର ଅପଚୟ ନ କରି ଏହାର ସୁବିନିଯୋଗ କରି କିଭଳି ଭାବରେ ଆମେ ଆର୍ଥିକ ଉନ୍ନତି ସହିତ ଆମେ ବଜାର ଚାହିଦାକୁ ମଧ୍ୟ ମେଣ୍ଟାଇ ପାରିବା। ଆଜି ବିଶେଷଜ୍ଞମାନେ ଆପଣମାନଙ୍କୁ ଅନେକ ତଥ୍ୟ ଦେଇଛନ୍ତି ଏବଂ ଏହି ଦିଗରେ ଆପଣ ସମସ୍ତେ ସଚେତନ ନିହାତି ଭାବରେ ଥିବେ। ସମୟ ଆସିଛି ହାତରେ ହାତ ମିଶାଇବା ଏବଂ ନିଜର ଉନ୍ନତି ସହିତ ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଆହୁରି ସୁଦୃଢ଼ କରିବା। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ସ୍ୱତନ୍ତ୍ର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।